ପୁଣି ଚର୍ଚ୍ଚାରେ କନ୍ଧମାଳ ପିପୁଲ ଫୋରମର ସଂଗଠନ। କନ୍ଧମାଳ ଟପରଙ୍କୁ ସାହାଯ୍ୟ ସହ କରାଗଲା ସମ୍ମାନ। କନ୍ଧମାଳ ଜିଲ୍ଲାର ସୁନା ଝିଅ ମିନାକ୍ଷୀ। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାର ଦଶମ ଶ୍ରେଣୀ ଟପର ମିନାକ୍ଷୀ ମଲ୍ଲିକ। ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ଏହି ଆଦିବାସୀ ଝିଅ ମିନାକ୍ଷୀ। ଆଉ ମିନାକ୍ଷୀଙ୍କର ସଫଳତାକୁ ନେଇ କୃତଜ୍ଞତା ଜଣାଇବା ସହ ତାଙ୍କ ଆତ୍ମବଳ ବଢ଼ାଇବା ପାଇଁ ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ କନ୍ଧମାଳ ପିପୁଲ ଫୋରମର ସଦସ୍ୟ ଯାଇ ପହଞ୍ଚିଥିଲେ ମିନାକ୍ଷୀଙ୍କ ପାଖରେ। ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହ ଆର୍ଥିକ ସହାୟତା ଏବଂ ଭବିଷ୍ୟତର ଉଚ୍ଚଶିକ୍ଷା ପାଇଁ ପିପୁଲ ଫୋରମ ସହାୟତା କରିବ ବୋଲି ଜଣାଇଥିଲେ ସଂଘର ଆବାହକ ସୁନୀଲ ପଟ୍ଟନାୟକ, ସଭାପତି ରାଧାମୋହନ ମହାପାତ୍ର। ତେବେ ଏଠି କହି ରଖୁଛୁ, ପୂର୍ବରୁ ସଦାସର୍ବଦା ଚର୍ଚ୍ଚାରେ ରହିଆସିଥିବା ଏହି ସଂଗଠନ ଅନେକ ସମୟରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। କେବେ କନ୍ଧମାଳ ଜିଲ୍ଲାର ମେଡିକାଲ କଲେଜ ସ୍ଥାପନ ପାଇଁ ତ କେବେ ରେଳ ଲାଇନ୍ ସଂଯୋଗ ପାଇଁ ଲଢ଼େଇ, କେବେ ଗାଁ ଗାଁ ବୁଲି କରୋନା ସଚେତନତା ସୃଷ୍ଟି କରିବା ସହ ମାସ୍କ, ଖାଦ୍ୟ ସାମଗ୍ରୀ ବଣ୍ଟନ, ସାବୁନ, ବିସ୍କୁଟ ଆଦି ଦେବା, ତେବେ ମେଡିକାଲରେ ଫଳ ବାଣ୍ଟିବାଠୁ ଆଶ୍ରମ ଅନ୍ତେବାସୀଙ୍କୁ ବିଭିନ୍ନ ସାମଗ୍ରୀ ବାଣ୍ଟିବା ମଧ୍ୟ ଦେଖାଯାଇଛି। କନ୍ଧମାଳ ଜିଲ୍ଲାରେ ଯେକୌଣସି କାର୍ଯ୍ୟରେ ସଫଳତା ହାସଲ କଲେ ତୁରନ୍ତ ତାକୁ ସମ୍ମାନିତ କରିଥାନ୍ତି ଏହି ସଂଗଠନ। କେବଳ କନ୍ଧମାଳ ଜିଲ୍ଲା ନାହିଁ, ଆଖପାଖ ଜିଲ୍ଲାରେ ବି ସେବା କାର୍ଯ୍ୟ ଜାରି ରଖିଛି ଏହି ସଂଗଠନ। ଦୀର୍ଘ ବର୍ଷ ହେଲା ହଜାର ହଜାର ସଦସ୍ୟ ଥିବା ଏହି ସଂଗଠନ ଆଜି ଲୋକଙ୍କର ନିକଟତର ହୋଇପାରିଛି। ବହୁ ଯୁବକ ଯୁବତୀ ଏହି ସଂଗଠନ ସହିତ ଜଡ଼ିତ ହୋଇ ଲୋକ ସେବା ପାଇଁ ଆଗେଇ ଆସିଛନ୍ତି। ତେବେ ଏଭଳି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ସଂଗଠନର ସଭାପତି ରାଧାମୋହନ ମହାପାତ୍ର କହିଛନ୍ତି।